ସମସ୍ତଙ୍କ କୁନି ଭାଇ ଭଉଣୀଙ୍କୁ ମୋର ସୁସ୍ୱାଗତ। ମୁଁ କ'ଣ କହୁଛି କହିବା, ଆମେ ଶୁଣିବା, ଅଭିନୟ ମଧ୍ୟ କହିବା। କୁଅରେ ପିଲେ ଏକ, କୁହରେ ପିଲେ ଏକ। ନାକ ଆମର ଏକ, ନାକ ଆମର ଏକ। କୁଅରେ ପିଲେ ଏକ, କୁହରେ ପିଲେ ଏକ। ଜିଭ ଆମର ଏକ, ଜିଭ ଆମର ଏକ। କୁହରେ ପିଲେ ଏକ, କୁହରେ ପିଲେ ଏକ। ପେଟ ଆମର ଏକ, ପେଟ ଆମର ଏକ। କୁହରେ ପିଲେ ଦୁଇ, କାନ ଆମର ଦୁଇ। କୁହରେ ପିଲେ ଦୁଇ, ଆଖି ଆମର ଦୁଇ। କୁହରେ ପିଲେ ଦୁଇ, ହାତ ଆମର ଦୁଇ। କୁହରେ ପିଲେ ତିନି, ବେଲପତର ତିନି। କୁହରେ ପିଲେ ତିନି, ଟେମ୍ପୁ ଚକା ତିନି। କୁହରେ ପିଲେ ତିନି, ରିକ୍ସା ଚକା ତିନି। କୁହରେ ପିଲେ ଚାରି, ଗାଈ ଗୋଡ଼ ଚାରି। କୁହରେ ପିଲେ ଚାରି, କାର ଚକା ଚାରି। କୁହରେ ପିଲେ ପାଞ୍ଚ, ହାତ ଆଙ୍ଗୁଠି ପାଞ୍ଚ। କୁହରେ ପିଲେ ପାଞ୍ଚ, ଆଖି ନାକ କାନ ମିଶି ପାଞ୍ଚ। କୁହରେ ପିଲେ ପାଞ୍ଚ, ଗୋଡ଼ ଆଙ୍ଗୁଠି ପାଞ୍ଚ। ଏବେ ଦେଖିବା ମୁଁ ଆଉ କ'ଣ ବୁଝଉଛି। ଏବେ ମୁଁ କ'ଣ କହୁଛି ଶୁଣିବା ହେଲା। ପୂର୍ଣ୍ଣମ ଭଉଣୀ କୋଉଠି ବସିଛନ୍ତି? ବେଞ୍ଚ ଉପରେ ବସିଛନ୍ତି ନା ତଳେ ବସିଛନ୍ତି? ହାତ ଟେକିବା, ହାତ ଟେକିବା। କୋଉଠି ବସିଛନ୍ତି? ବେଞ୍ଚ ଉପରେ ବସିଛନ୍ତି। ତମେ ନା କ'ଣ ଭଉଣୀ? ପୂର୍ଣ୍ଣମ ଭଉଣୀ। ଏଇ ଭଉଣୀ କୋଉଠି ବସିଛନ୍ତି? ଆମେ କ'ଣ ଧାରଣା ପାଇଲେ? ଉପର ତଳ। ମନେ ରହିଲା? ବେଞ୍ଚ ଉପରେ କୋଉ ଭଉଣୀ ବସିଛନ୍ତି? ପୂର୍ଣ୍ଣମ ଭଉଣୀ। ବେଞ୍ଚ ତଳେ କୋଉ ଭଉଣୀ ବସିଛନ୍ତି? ନା କ'ଣ? ଆରାଧ୍ୟ ତରେଇ ଭଉଣୀ। ବହୁତ ବଢିଆ, ଅତି ସୁନ୍ଦର। ଏବେ ଦେଖିବା ଆମେ ଜାଣିଲେ କ'ଣ? ଉପର ଆଉ ତଳ। ଦେଖିବା ଆମେ ଯେତେବେଳେ ଶ୍ରେଣୀ କକ୍ଷକୁ ଆସୁଛେ, ବହି ଖାତା ବ୍ୟାଗ ଧରିକି ଆସୁଛେ, ଆମେ ଶ୍ରେଣୀ ଭିତରେ ପାଠ ପଢୁଛେ ନା ବାହାରେ ପାଠ ପଢୁଛେ? କକ୍ଷ ଭିତରେ ପାଠ ପଢୁଛେ ନାଇଁ? ଏବେ ଭଉଣୀ ଦିଟା କୋଉଠି ଠିଆ ହେଇଛନ୍ତି? ଏଇଟା ହେଲା ବାହାର। ଏଇଟା କ'ଣ? ବାହାର। ତାହେଲେ ଏଇ ଭାଇ ଦିଟା କୋଉଠି ଠିଆ ହେଇଛନ୍ତି? ଭିତରେ ନାଇଁ? ଏଇଟା ବାହାରେ, ଏଇଟା କ'ଣ? ଭିତରେ। ଇଏ ଭିତରେ ଠିଆ ହେଇଛନ୍ତି ତ? ଆରେ ଇଏ ଭିତରେ ଠିଆ ହେଇଛନ୍ତି ତ? ତାହେଲେ ଏ ଭଉଣୀ ଦିଟା କୋଉଠି ଅଛନ୍ତି? ବାହାରେ। ଏବେ ଦେଖିବା ଏ ତିନି ଜଣ ଭଉଣୀ ଯୋଉ ଠିଆ ହେଇଛନ୍ତି, କଳାପଟା ପାଖରେ ଠିଆ ହେଇଛନ୍ତି ନା ଦୂରରେ ଠିଆ ହେଇଛନ୍ତି? କିଏ କହିବ? ହାତ ଟେକ। କୋଉଠି ଠିଆ ହେଇଛନ୍ତି? କାହା ପାଖରେ ଠିଆ ହେଇଛନ୍ତି? କଳାପଟା ପାଖରେ ଠିଆ ହେଇଛନ୍ତି। ତାହେଲେ ଏ ଭଉଣୀ ତିନି ଜଣ କଳାପଟା ପାଖରେ ଠିଆ ହେଇଛନ୍ତି। କଳାପଟା ଠାରୁ ଦୂରରେ କିଏ ଠିଆ ହେଇଛନ୍ତି? ଏଇ ଭାଇ ଦି ଜଣ ଠିଆ ହେଇଛନ୍ତି। ତାହେଲେ ଆମେ କ'ଣ ଜାଣିଲେ? ପାଖ ଆଉ ଦୂର, ପାଖ ଦୂର, ଉପର ତଳ, ଭିତର ବାହାର। ଏବେ କହିବା, ମୁଁ ପ୍ରଶ୍ନ ପଚାରୁଛି, ଆମେ ଟୋପିଟା ସବୁବେଳେ କୋଉଠି ଲଗାଉଛେ କହିଲ? ମୁଣ୍ଡର ଉପରେ ଲଗାଉଛେ ନା କୁଆଡେ ତଳେ ପକେଇ ଦଉଛେ? ଉପରେ ଲଗାଉଛେ ନାଇଁ? ଏବେ କହିବା, ଉଡ଼ାଜାହାଜ କୋଉଠି ଯାଉଛି କହିଲ? ଉପରେ ଯାଉଛି, ଉପରେ ଉଡ଼ି ଉଡ଼ି ଯାଉଛି ଉଡ଼ାଜାହାଜ, ନାଇଁ କି? ଆଁ ହଉ, ଗାଈ କୋଉଠି ଚରୁଛି? ହାତ ଟେକିଲ। ଗାଈ ଚରୁଛି ଗାଈଟା କୋଉଠି? ବିଲରେ ଚରୁଛି ବା ପଡ଼ିଆର ଭିତରେ ଚରୁଛି, ନାଇଁ କି? ହଁ, ହଉ ସୁନା ପିଲା, ହଉ ଯିବା ଜାଗାରେ ବସ। ଏ ଭାଇ ତିନି ଜଣଙ୍କୁ ନେଇକି ଆମେ କ'ଣ କରିବା? ଏବେ ଉପର ତଳର କ୍ରିୟାକଳାପ କରେଇବା। ଏଇଟା ହେଲା କ'ଣ? ସେ ଭଉଣୀ ବସିଥିଲେ ବେଞ୍ଚ ଉପରେ, ସେ ଭଉଣୀ ବସିଥିଲେ ବେଞ୍ଚ ତଳେ। ଏବେ ଆମେ ଉପରେ କ'ଣ କ'ଣ ଅଛି ତମେ କୁହ। ଏଇ ଉପରେ କ'ଣ ଅଛି ବେଞ୍ଚ ଉପରେ ତମେ କୁହ। କହୁନ କି ଫୁଲ ଅଛି, ଦେଖେଇକି କୁହ, ହାତ ନେଇକି ଆଣିକି କୁହ। ହଁ ନା, ହଁ, ଏଇଠି ଫୁଲ ଅଛି। ଏଇଟା ହେଲା ମନ୍ଦାର ଫୁଲ, ଏଇଟା ହେଲା ଟଗର ଫୁଲ, ଏଇଟା ହେଲା କନିଆରୀ ଫୁଲ, ଆଉ ଏଇଟା ବି ଗୋଟେ ମନ୍ଦାର ଫୁଲ ଅଛି। ଏଇଟା କୋଉଠି ଅଛି ନା ବେଞ୍ଚର ଉପରେ ଅଛି। କୋଉଠି ଅଛି? ବେଞ୍ଚର ଉପରେ ଅଛି। ହଉ, ତମେ ଯାଅ ଜାଗାକୁ। ଏବେ ଭାଇ ତମେ କହିବା ତଳେ କ'ଣ କ'ଣ ଅଛି କହିଲ। ଏଇଟା ତଳ ତ, ବସିକି ଦେଖାଅ କ'ଣ କ'ଣ ଅଛି। ହଁ, ତମେ କୁହ ଦିଟା ଆଉ କ'ଣ ଅଛି। ବ୍ୟାଗଟା ଉପରେ ଅଛି ନା ତଳେ ଅଛି? ତଳେ ଅଛି। ପେନସିଲଟା ତଳେ ଅଛି ନା ଉପରେ ଅଛି? ତଳେ। କଲମ ତଳେ ଅଛି ନା ଉପରେ ଅଛି? ତଳେ। ଚାଲ, ଏବେ ମୁଁ ପ୍ରଶ୍ନ ପଚାରୁଛି ତମମାନଙ୍କୁ, କୁହ ଫୁଲଟି ବେଞ୍ଚ ଉପରେ ଅଛି ନା ତଳେ? ଫୁଲଟି କୋଉଠି ଅଛି? ଉପରେ। ନାଲି ବ୍ୟାଗଟି ବେଞ୍ଚ ଉପରେ ଅଛି ନା ତଳେ? ତଳେ। କୋଉଠି ଅଛି? ତଳେ। ଆମ ସମସ୍ତଙ୍କର ଆଜି ଧାରଣା ଆସିଲା। କ'ଣ କ'ଣ ଜାଣିଲେ ଭଉଣୀ ତମେ କହିଲେ? ଆଜି କ'ଣ କ'ଣ ଜାଣିଲେ? କ'ଣ କ'ଣ ଜାଣିଲେ କୁହ। ଆଜି ଆମେ ପଢିଲେ, ମୁଁ ପଢେଇଲି ନା, କ'ଣ ବୁଝିଲ ଗୋଟେ କହିଲ?
ଉପର ତଳ।
ଉପର ତଳ। ଆଉ ତମେ କ'ଣ ବୁଝିଲ?
ବାହାର ଭିତର।
ବାହାର ଭିତର। ଆଉ କିଏ କ'ଣ ବୁଝିଲା? ହାତ ଟେକିଲ। ତମେ କ'ଣ ବୁଝିଲ?
ପାଖରେ ଦୂର।
ଭେରି ଗୁଡ, ଗୋଟେ ତାଳି ଦେଇଦେବା ସେ ଭଉଣୀ ପାଇଁ। 1, 2, ବହୁତ ବଢିଆ, ଅତି ସୁନ୍ଦର। ରଖୁଛି, ଧନ୍ୟବାଦ।